ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସରକାରଙ୍କର କରନା ସଚେତନା ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ଲମତାପୁଟ ପୋଲିସ ଫାଣ୍ଡି ଓ ପ୍ରଧାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଲମତାପୁଟ ସାପ୍ତାହିକ ଶନିବାର ହାଟରେ ମହାମାରୀ କରୋନା ମୁକାବିଲାର ସଚେତନା ଓ ସତର୍କତା କରାଯାଇଥିଲା। ଲମତାପୁଟ ପୋଲିସ ଦ୍ୱାରା ହାଟ ମଧ୍ୟରେ ଜନଗହଳି ରଖିବାକୁ ଦୃଢ଼ ପଦକ୍ଷେପ ନେଇ ଅଧାରୁ ହାଟ ବାତିଲ କରିବାକୁ ସୂଚନା ଦେବା ସହିତ ଗହଳି ପାଖରେ ପହଞ୍ଚି ଜନତାକୁ ସଚେତନ କରାଇବା ଦେଖାଦେଇଛି ଓ ଭାରତ ସରକାରଙ୍କର ଜନତା କର୍ଫ୍ୟୁ ପାଳନକୁ ସମସ୍ତ ଜନତା ସହଯୋଗ କରି ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ପ୍ରଧାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଲମତାପୁଟର ପ୍ରତ୍ୟେକ ହୋଟେଲରେ ହାତ ଧୋଇବା ପାଇଁ ଲିକ୍ୱିଡ଼ ବଣ୍ଟନ କରିବା ସହିତ ହାଟ ମଧ୍ୟରେ ଗୋଟିଏ ଗୋଟିଏ କରି କରୋନା ସଚେତନର ବାର୍ତ୍ତା ବାଣ୍ଟିଥିଲେ। କରୋନାକୁ ନେଇ ସଚେତନର ବାର୍ତ୍ତା ପାଇ ବ୍ୟବସାୟୀ ଓ ଜନତା ଅଧାରୁ ହାଟ ବନ୍ଦ କରି ଚାଲିଯାଇଥିଲେ।
ପ୍ରଶାସନ ଦ୍ୱାରା ଆପଣମାନଙ୍କୁ ସୂଚାଇ ଦିଆଯାଉଛି ଯେ କରୋନା ଭାଇରସ ସକାଶେ ଆପଣମାନେ ବାହାରକୁ ଯେତେ କମ୍ ବାହାରିବେ ସେତେ ଆପଣମାନଙ୍କ ପାଇଁ ଭଲ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ହୋଟେଲ, ଦୋକାନ, ବଜାର ଇତ୍ୟାଦି ସ୍ଥାନମାନଙ୍କରେ ଅତ୍ୟଧିକ ଗହଳି କରନ୍ତୁ ନାହିଁ। ଜରୁରୀ ସମୟରେ ଯେତେବେଳେ ଆପଣମାନେ ବାହାରକୁ ବାହାରିବେ, ମୁହଁରେ ସର୍ବଦା ମାସ୍କ, ରୁମାଲ ଇତ୍ୟାଦି ବ୍ୟବହାର କରନ୍ତୁ। ଆସନ୍ତା କାଲି ମାର୍ଚ୍ଚ 22 ତାରିଖ ସାରା ଭାରତବର୍ଷ ଜନତା କର୍ଫ୍ୟୁ ପାଳନ କରୁଛି। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଏଥିରେ ସାମିଲ ହୁଅନ୍ତୁ। ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ବାହାରକୁ ବାହାରନ୍ତୁ ନାହିଁ। ଅତ୍ୟଧିକ ଜରୁରୀ ପଡ଼ିଲେ ଯେତେବେଳେ ବାହାରକୁ ବାହାରିବେ, ଆପଣମାନେ ମୁହଁରେ ମାସ୍କ, ରୁମାଲ ଇତ୍ୟାଦି ବ୍ୟବହାର କରନ୍ତୁ। ବୟସ୍କ ଲୋକମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଏହି କରୋନା ଭାଇରସ ସମସ୍ତଙ୍କୁ ହୋସ ଉଡ଼େଇ ଦେଇଛି। ଏଣୁ ଆମେ ନିଜେ ହିଁ ଯେତେ ସଚେତନ ରହିବା ଓ ସତର୍କ ରହିବା, ଆମ ପରିବାରକୁ ଆମେ ସୁସ୍ଥ ରଖିବାରେ ସାହାଯ୍ୟ କରିପାରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ସାରା ଭାରତବର୍ଷ କାଲି ଜନତା କର୍ଫ୍ୟୁ ପାଳନ କରୁଛି। ଏଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରରୁ ବାହାରନ୍ତୁ ନାହିଁ। ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ପୁଣି ଥରେ ସୂଚାଇ ଦିଆଯାଉଛି ଯେ କରୋନା ଭାଇରସ ସକାଶେ ଆପଣମାନେ ଯେତେ କମ୍ ବାହାରକୁ ବାହାରିବେ ସେତେ ଆପଣମାନଙ୍କ ପାଇଁ ଭଲ। ଜରୁରୀ ସମୟରେ ମୁହଁରେ ମାସ୍କ କିମ୍ବା ରୁମାଲ ଦେଇ ବାହାରକୁ ବାହାରନ୍ତୁ। ଦୋକାନ, ବଜାର ଇତ୍ୟାଦି ସ୍ଥାନମାନଙ୍କରେ ଅତ୍ୟଧିକ ଗହଳି କରନ୍ତୁ ନାହିଁ। ଗୋଟିଏ ସ୍ଥାନରେ 7 ଜଣରୁ ଅଧିକ ରୁହନ୍ତୁ ନାହିଁ। ସଦା ସର୍ବଦା ମୁହଁରେ ମାସ୍କ ବ୍ୟବହାର କରନ୍ତୁ। ହାତକୁ ବାରମ୍ବାର ଡେଟଲ କିମ୍ବା ହ୍ୟାଣ୍ଡ ୱାଶରେ ହାତ ଧୁଅନ୍ତୁ।
ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।